ଆଜିକାଲି ଦେଖାଯାଉଛି କି ବିଭିନ୍ନ ପ୍ରକାରର ଆଇଡ଼ିଆ ଲଗାଇକି ସାଇବର ଠକମାନେ ଲୋକଙ୍କୁ ଆପ୍ରୋଚ୍ କରୁଛନ୍ତି और ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଇକି ସେମାନଙ୍କୁ ତାଙ୍କ ଠକେଇର ଶିକାର କରୁଛନ୍ତି। ଗୋଟେ ନୂଆ ପ୍ରକାରର ସାଇବର ଅପରାଧ ଯେଉଁକି ଆଜିକାଲି ବହୁତ ଲୋକଙ୍କୁ ତାଙ୍କର ଶିକାର ବନାଉଛନ୍ତି ସାଇବର ଅପରାଧମାନେ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେମାନେ ଯାଇକି ତାଙ୍କର ଫେକ୍ ଆଇଡି କ୍ରିଏଟ୍ କରୁଛନ୍ତି ଆଉ ଯେଉଁମାନେ ବି ବାହାଘର ହେବାର ଇଚ୍ଛା ରଖିକି ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ଯାଉଛନ୍ତି और ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାଇକି ତାଙ୍କର ମ୍ୟାଚ୍ ଖୋଜୁଛନ୍ତି, ଏମାନେ ତାଙ୍କୁ ଯାଇକି ଆପ୍ରୋଚ୍ କରୁଛନ୍ତି। ଆଉ ଯେତେବେଳେ ଜଣେ ବ୍ୟକ୍ତି ଯେଉଁ ବାହାଘର ହେବାକୁ ଚାହୁଁଛି, ଏମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେବା ଆରମ୍ଭ କରୁଛି, ଏମାନେ ତାଙ୍କ ସାଙ୍ଗରେ ଭଲ ଭାବରେ କଥାବାର୍ତ୍ତା ହେଉଛନ୍ତି और ତାଙ୍କୁ ଇଣ୍ଟରେଷ୍ଟ ଶୋ କରୁଛନ୍ତି। ପ୍ରାୟ ଇଏ ଯେଉଁ ଲୋକ ଅଛନ୍ତି, ଯେଉଁ ସାଇବର ଠକ ଅଛନ୍ତି, ମହିଳାମାନଙ୍କ ନାଁରେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି और ସେମାନଙ୍କୁ ଇଜି ହେଉଛି ଆପ୍ରୋଚ୍ କରିବା ଲୋକଙ୍କୁ। ଏହି ପ୍ରକାରର ଗୋଟେ ସାଇବର ଫ୍ରଡ୍ ଆମର ସାଇବର ପୋଲିସ ଷ୍ଟେସନରେ ଗତ ବର୍ଷ 15/11/2023 ରେଜିଷ୍ଟର ହେଇଥିଲା। ଜଣେ ବ୍ୟକ୍ତି ଯିଏକି ମ୍ୟାଟ୍ରିମୋନିଆଲ ସାଇଟ୍କୁ ଯାଇଥିଲେ ଆଉ ତାଙ୍କର ଆଇଡି କ୍ରିଏଟ୍ କରିକି ମ୍ୟାଚ୍ ଖୋଜୁଥିଲେ। ତାଙ୍କ ସାମ୍ନାରେ ଗୋଟେ ମହିଳାର ଗୋଟେ ଆଇଡି ଆସିଲା, ଯାହାର ନାମ ଥିଲା ଦୀପା ପ୍ରଧାନ। ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲେ। ତାପରେ ହ୍ୱାଟ୍ସଆପ୍ରେ ଦୁଇ ଜଣଙ୍କର କଥାବାର୍ତ୍ତା ହେଲା। କିଛି ଦିନ ପରେ ଦୀପା ପ୍ରଧାନ ତାର ଘରେ ଅର୍ଥର ଅଭାବ ଆଉ ତାର ବାପାଙ୍କର ହେଲ୍ଥ ପ୍ରୋବ୍ଲେମ୍ और ये ସବୁ ରିଜନ୍ ଦର୍ଶାଇକି କମ୍ପ୍ଲେନେଣ୍ଟକୁ ପଇସା ମାଗିବା ଆରମ୍ଭ କଲେ। ଆଉ ଗୋଟେ ମାନବିକତା ଦୃଷ୍ଟିରୁ କମ୍ପ୍ଲେନେଣ୍ଟ ମଧ୍ୟ, ଯେହେତୁ ସେ ତାଙ୍କ ସାଙ୍ଗରେ, ଦୀପା ସାଙ୍ଗରେ ତାର ଭବିଷ୍ୟ ଦେଖୁଥିଲେ ଆଉ ବାହାଘର ହେବାକୁ ଇଚ୍ଛା ରଖୁଥିଲେ, ତାଙ୍କୁ ପଇସା ଦେବା ଆରମ୍ଭ କଲେ और ଗୁଗଲ ପେ ମାଧ୍ୟମରେ ସେ ତାଙ୍କୁ ଦୁଇ ତିନି ଥରେ ପଇସା ମଧ୍ୟ ଟ୍ରାନ୍ସଫର କରିଛନ୍ତି। ଯେତେବେଳେ ସିଏ ଦୀପା ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହୁଁଥିଲେ କିମ୍ବା ଭିଡ଼ିଓ କଲ୍ କରିକି ତାଙ୍କୁ ଫେସ୍ ଟୁ ଫେସ୍ ଦେଖିବାକୁ ଚାହୁଁଥିଲେ, ଦୀପା ତାଙ୍କୁ ସବୁବେଳେ ଆଭଏଡ଼ କରୁଥିଲା। ଆଉ ଇଏ ହିଁ କାରଣ ପାଇଁ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟଙ୍କ ମନ ଭିତରେ ଡାଉଟ୍ ଆସିଲା କି ହୁଏତ ଇଏ ବ୍ୟକ୍ତି ଯେଉଁ ଅଛି, ଇଏ ଗୋଟେ ଫ୍ରଡ୍ ଅଛି। ଆଉ ସେହି ଡାଉଟ୍ରେ ସେ ସାଇବର ପୋଲିସ ଷ୍ଟେସନକୁ ଆସିକି କମ୍ପ୍ଲେଣ୍ଟ ଜଣାଇଥିଲେ। ଆଉ ଟୋଟାଲ ଯାହା ରିପୋର୍ଟିଂ ହେଇଥିଲା କି ଟୋଟାଲ 3,18,000 ରୁପିଆ ସିଏ କମ୍ପ୍ଲେନେଣ୍ଟର ଆକ୍ୟୁଜଡକୁ ଟ୍ରାନ୍ସଫର କରିଥିଲେ। Cyber police station case register କଲା ପରେ ଯେତେବେଳେ ଇନଭେଷ୍ଟିଗେସନ କଲା, ତାଙ୍କୁ ସାମ୍ନାକୁ ଆସିଲା କି ଇଏ ଦୀପା ପ୍ରଧାନ ପ୍ରକୃତରେ ଜଣେ ପୁରୁଷ ଅଛି। ସେ ପୁରୁଷର ନାମ ହେଉଛି ନୃସିଂହ ବିଶ୍ୱାଳ ଆଉ ୟାର ଘର ହେଉଛି ସଦର ପୋଲିସ ଷ୍ଟେସନ, ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ଇଏ ବ୍ୟକ୍ତି ତାର ସ୍ତ୍ରୀ ନାଁରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଥିଲା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆଉ ଏମିତି ଲୋକଙ୍କୁ ଆପ୍ରୋଚ୍ କରିକି, ଯେଉଁମାନେ କି ବାହାଘର ହେବାକୁ ଚାହୁଁଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲା। ଆଉ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, ତାର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ ଭିତରକୁ ପଡ଼ିକି ପଇସା ହରାଇଥିଲେ। ଟୋଟାଲି ୟାଙ୍କ ପାଖରୁ ଆମକୁ 1,61,000 ରୁପିଆ ସିଜ୍ ହେଇଛି। ପାଞ୍ଚଟା ATM, ଦୁଇଟା ସିମ୍ କାର୍ଡ଼ और ତିନି ମୋବାଇଲ ଫୋନ୍ ମଧ୍ୟ ଆମକୁ ଜବତ ହେଇଛି। ଆଉ ୟାର ଫର୍ଦର ଆଉ କେଉଁ କେଉଁ ଜାଗାରେ ଇନଭଲଭମେଣ୍ଟ ଅଛି କିମ୍ବା ଏହି ଆଇଡ଼ିରୁ ଆଉ କେତେ ଲୋକଙ୍କୁ ଆପ୍ରୋଚ୍ କରାଯାଇଛି ୟା ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ଏସବୁ ଇନଫର୍ମେସନ୍ ବାହାର କରିବା ପାଇଁ ଆମେ ମ୍ୟାଟ୍ରିମୋନିଆଲ ସାଇଟ୍କୁ, ଇଏ ଯେଉଁ ଘରୋଇ ମ୍ୟାଟ୍ରିମୋନିଆଲ ସାଇଟ୍ ଅଛି ତାକୁ କିମ୍ବା ଆହୁରି ଅନ୍ୟ ଯେଉଁ ମ୍ୟାଟ୍ରିମୋନିଆଲ ସାଇଟ୍ ଅଛନ୍ତି, ସମସ୍ତଙ୍କୁ ଆମେ ଲେଟର୍ କରିଛୁ କି ଆମକୁ ଟୋଟାଲ ଜଣା ପଡ଼ିପାରିବ କି ଇଏ ବ୍ୟକ୍ତି ଆଉ କେତେ ଲୋକଙ୍କ ସାଙ୍ଗରେ ଫ୍ରଡ଼୍ କରିଛି। ଆମକୁ ଯାହା ଜଣାପଡ଼ୁଛି, ଏ ପ୍ରକାରର ଫ୍ରଡ଼୍ ଆଜିକାଲି ବଢ଼ୁଛି, ଯେହେତୁ ମ୍ୟାଟ୍ରିମୋନିଆଲ ସାଇଟ୍ସରେ ଲୋକ ଯାଇକି ତାଙ୍କର ପ୍ରସ୍ପେକ୍ଟିଭ ମ୍ୟାଚ୍ ଖୋଜୁଛନ୍ତି ଆଉ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯାହାର ବି ନାମ ବାହାରିକି ଆସୁଛି, ସେମାନଙ୍କ ଉପରେ ଗୋଟେ ଏମାନଙ୍କର ଟ୍ରଷ୍ଟ ଫ୍ୟାକ୍ଟର ରହୁଛି। ଆଉ ସେହି କାରଣ ପାଇଁ ଏମାନେ ଏମାନଙ୍କର ପ୍ରଲୋଭନରେ ପଡ଼ିଯାଉଛନ୍ତି। ମେନଲି ଏମିତି ମହିଳାମାନଙ୍କର ଆଇଡି କ୍ରିଏଟ୍ କରିକି କରାଯାଏ। ତ ସମସ୍ତଙ୍କୁ ଧ୍ୟାନ ରଖିବା କଥା କି ଯେତେବେଳେ ବି ମ୍ୟାଟ୍ରିମୋନିଆଲ ସାଇଟ୍ରେ କାହାକୁ ଭେଟୁଛନ୍ତି, ତାଙ୍କ ସାଙ୍ଗରେ ପର୍ସନାଲ ମିଟିଂ ବି କରିବା କଥା, ତାଙ୍କର ବିଷୟରେ ଆହୁରି ଫର୍ଦର ଇନଫର୍ମେସନ୍ ଗ୍ୟାଦର କରିବା କଥା। ଆଉ ଏମିତି ଅନଲାଇନରେ କେବେ ବି ପଇସା ଟ୍ରାନ୍ସଫର କରିବା କଥା ନାହିଁ ନ ଜାଣିକି କୌଣସି ଅଜଣା ବ୍ୟକ୍ତି।